ଥରେ ଶ୍ରୀକୃଷ୍ଣ ଗୋଟିଏ ପଥର ଉଠାଇଲେ ଓ ତାକୁ ସୁଭଦ୍ରାଙ୍କ ଆଗକୁ ଫିଙ୍ଗିଦେଲେ। ପଥର ପାଦରେ ପଡ଼ିବା ହେତୁ ସେ ଝୁଣ୍ଟି ପଡ଼ିଲେ ଓ ସିଧା ଯାଇ ପାଣିରେ ଢଳି ପଡ଼ିଲେ। ତାଙ୍କୁ ପହଁରିବା ଆସୁନଥିଲା, ତେଣୁ ସେ ବୁଡ଼ିବାକୁ ବସୁଥିଲେ। ହେଲେ ଶ୍ରୀକୃଷ୍ଣ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ହସି ହସି ସେଠାରୁ ଚାଲିଗଲେ। ସେତେବେଳେ ରାଧା ସେଠାରେ ପହଞ୍ଚିଲେ ଓ ସୁଭଦ୍ରାଙ୍କୁ ବଞ୍ଚାଇଦେଲେ। ଯେତେବେଳେ ରାଧା ପଚାରିଲେ, ତୁମେ କାହିଁକି ଏମିତି କଲ ବୋଲି, ସେତେବେଳେ ଶ୍ରୀକୃଷ୍ଣ କହିଲେ, ମୁଁ ପୂର୍ବଜନ୍ମରେ ରାମ ଥିଲି, ତୁମେ ସୀତା ଥିଲ। ଦିନେ ଅଶୋକ ବନରେ କେତେକ ରାକ୍ଷସୀ ସୀତାଙ୍କୁ ହଇରାଣ କରୁଥିଲେ। ସେତେବେଳେ ତ୍ରିଜଟା ଆସି ସେହି ରାକ୍ଷସମାନଙ୍କ ଠାରୁ ତାଙ୍କୁ ବଞ୍ଚାଇଦେଲେ ଓ ପୂଜାର ସମସ୍ତ ଜିନିଷ ଗୋଡ଼ାଇ ତାଙ୍କ ହାତରେ ଧରାଇ ଦେଇଥିଲେ ଓ ଆପଣ ଚିନ୍ତା କରନ୍ତୁ ନାହିଁ ବୋଲି କହି ସାହସ ମଧ୍ୟ ଦେଇଥିଲେ। ଯେତେବେଳେ ରାବଣ ବଧ କରି ସୀତାମାତା ରାମଙ୍କ ପାଖକୁ ଆସିଲେ, ମାତା ସୀତା ରାମଙ୍କୁ ତ୍ରିଜଟା ବିଷୟରେ ସବୁ ବତାଇଥିଲେ। ଏଥିରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ ରାମ ଓ କହିଲେ, ଆର ଜନ୍ମରେ ତୁମେ ମୋର ଭଉଣୀ ହୋଇ ଜନ୍ମ ହେବ। ସେଇଥିପାଇଁ ତ୍ରିଜଟା ସୁଭଦ୍ରା ଭାବରେ ପରଜନ୍ମରେ ଜନ୍ମ ନେଲେ ଓ ମାତା ସୀତା ତାଙ୍କ ଋଣ ମଧ୍ୟ ଶୁଝିଦେଲେ।